ପ୍ରତିଶ୍ରୁତି ଏବେ ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ତିତଲି ଗଲା, ତିତଲିରେ ଧଇ ଧପଡ଼ା ହେ ଘର ଯାକ ଭାଙ୍ଗିଗଲା।
ଗଭର୍ଣ୍ଣମେଣ୍ଟ କିଛି ଦଉନି, କିଛି ନାହିଁ।
ଘର ଯାକ ଭାଙ୍ଗିଗଲା। ସେମିତି ଗୋଟେ ଆମକୁ 20ଟା ଘରକୁ ଗୋଟେ ସ୍କୁଲ ଖଣ୍ଡେ ଦେଇଛନ୍ତି, ଗୋଟେ ରୁମ୍ ଦେଇଛନ୍ତି। ସେଇ ସ୍କୁଲରେ ଶୀତ ଦିନ ଯାକ ଟିକେ ଭଲ ଥିଲା, ଏବେ ଖରା ଦିନେ ଖରାରେ ପଡ଼ୁଛି ଗୋଟେ ରୁମ୍ରେ। ସେ ତାର ଏବେ ଏ 4-5 ଦିନ ହେଲା ଯେଉଁ ହୁଡ଼ି ହୁଡ଼ି ପବନ ଆସୁଛି, ବର୍ଷା ଗୋଟେ ଗୋଟେ ପଡ଼ୁଛି। ଆମର ସେ ଖଣ୍ଡେ ଖଣ୍ଡେ ଝରି ମଧ୍ୟ ବନ୍ଧିଛୁ, ସେ ଝରି ମଧ୍ୟ କି ପ୍ରକାର ହେଉଛି ତୁମେ ଦେଖ। ହେଲେ ଏବେ ଏ ଝଡ଼ିରେ, ଏବେ ବର୍ଷା ତୁଫାନରେ ଆମେ କୁଆଡ଼େ ମରିବୁ, କେମିତି କରିବୁ? ଆଜି ପର୍ଯ୍ୟନ୍ତ କଲେକ୍ଟର ଆମର କଥା ଶୁଣିଲା ନାହିଁ, ମ୍ୟୁନିସିପାଲ ଶୁଣିଲା ନାହିଁ, ନ୍ୟୁଜ୍ ବାଲା ମାନେ ମଧ୍ୟ ଆମର କିଛି ଦାୟିତ୍ୱ ନେଲେ ନାହିଁ। ଏମିତି ଆମେ ଏ ଅବସ୍ଥାରେ ଅଛୁ। ହେଲେ ଆମେ ମରିବୁ ନା, ନହେଲେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ବିଚାର କରିବେ ନା, ନହେଲେ ଏ ଓଡ଼ିଶା ଲୋକ ବୋଲି ଆମକୁ ଧରିବେ ନା, ନହେଲେ ଆମକୁ କୁଆଡ଼େ କିସ୍ ଲଗାଇ ମାରିବେ ନା, ନହେଲେ ଆମେ ତାକୁ ନିଜେ ନିଜେ ଯାଇ ତାଙ୍କ ସାମରେ ଆମେ ମରିବୁ ନା, ସେତିକି ଏକା।
ଏନେଇ ବାରମ୍ବାର ଅନୁରୋଧ, ଅଭିଯୋଗ ଓ ଆନ୍ଦୋଳନ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ସେମାନଙ୍କ ସମସ୍ୟା ଦୂର କରିବା ପାଇଁ ବସ୍ତି ବାସିନ୍ଦା ଅନୁରୋଧ କରିଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।